ମାନେ ଯାହା ହଉ ସେଟା ଯାହା ମନେ ରଖିଛୁ ଏବଂ ଭଲ ପାଇଛୁ, ବଢ଼ିଆ, ଧନ୍ୟବାଦ ଭଗିଆ ବାରି।
ଭାଇ, ଆମେ ଶୁଣିଲୁ ଆପଣଙ୍କୁ ଶୁଭୁନି ବୋଲି।
ହରି ଭାଇଙ୍କୁ ଶୁଭୁନି, ଏଇଟା ଗୋଟେ ଚର୍ଚ୍ଚା, ମାର୍କେଟରେ ଚର୍ଚ୍ଚା, ହରି ଭାଇଙ୍କୁ ଶୁଭୁନି।
ସାରିଆ କହିଲେ ଆପଣଙ୍କ ଭାଷା ଶୁଭୁନି।
ମତେ ଯେମିତି ଶୁଭେ କାହାକୁ ଶୁଭେନି ଫିଲ୍ମରେ।
କାଳ କାଳ।
କାଳ କହିଲେ ବାଳ।
ଭାଇ, କାଳ କହିଲେ କ'ଣ ଶୁଭୁଛି?
କାଳ କହିଲେ ଭାଇ କଣ ଶୁଭୁଛି?
ହରି ଭାଇ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, କିନ୍ତୁ ଏଇଠି ଫିଲ୍ମ ହଲରେ ହସି ହସି ବେଗ ବେଗ ଲୋକ ବିଶ୍ୱାସ
କହିବାକୁ ଦିଅରେ।
ଯାହା ଖୁସି ଲାଗୁଛି ଯେ ଦର୍ଶକମାନେ ପସନ୍ଦ କରିଛନ୍ତି ସିନେମାକୁ ଏବଂ ମୋର ଗୋଟେ ପ୍ରଥମ ଥର ପାଇଁ ମୁଁ କାଲ ଭୂମିକାରେ ଅଭିନୟ କରିଛି ଏବଂ ଆଡ଼ଭୋକେଟ୍, ମାନେ ଆଡ଼ଭୋକେଟ୍ଟେ କିନ୍ତୁ କାଲ, ତା ଭିତରେ ଯାହା କମେଡ଼ି କ୍ରିଏଟ୍ କରିହେବ, କାରଣ ଏଇଟା ଗୋଟେ ପୁରା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ଟ୍ରାଜେଡ଼ି ଫିଲ୍ମ, ଗୋଟେ ନାରୀର ସଂଘର୍ଷ ଉପରେ।
କାଲ।
ତା ଭିତରେ ମୋ ଚରିତ୍ର ଲୋକମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଯେମିତି ଭାଇ କହିଲେ।
ଭାଇ, ଆଡଭୋକେଟ୍ କାଲା ହେଲେ ତ ଜଜ୍ ଭର୍ଡିକ୍ଟ ଶୁଣିପାରିବନି।
ବା ସେଇ ଘଟଣା ସବୁ ଏଇଠି ସିନେମା ଭିତରେ ଅଛି ଯେ ଯଦି ଆଡ଼ଭୋକେଟ୍ କାଲା ହେଇଗଲେ, କାନକୁ ଯଦି କମ୍ ଶୁଭିଲା ତ କ'ଣ ହେବ ପରିସ୍ଥିତି, ସେଇଟା କୋର୍ଟ ରୁମ୍ ସିନ୍ ବି ଅଛି, ଆପଣମାନେ ଦେଖିବେ ତା ଭିତରେ।
ଫିଲ୍ମରେ ହରି ଭାଇ କି ଶୁଭୁନି ଠିକ ଅଛି, ଯଦି ସତରେ ଏମିତି ଅଧା ଅଧା ଶୁଭିବ ତ ହଇରାଣ ହେବା କଥା।
ମୋତେ ଜୋର ଶୁଭିବ, ଯାହା କହିଲେ କାଳ କହିଲେ କାଳ ଶୁଭିବ। ଆଉ ହେଁ?
ହରି ଭାଇ, ଆପଣଙ୍କ ପିତ୍ତଳ କାନ ରିଅଲ ଲାଇଫ?
ପିତ୍ତଳ ନୁହଁ, ସୁବର୍ଣ୍ଣ, ସୁନା।
ସୁବର୍ଣ୍ଣ, ସୁନା।
ସୁନା।
ସେ ଫିଲ୍ମରେ ହିରୋ କହୁଛନ୍ତି ଗୋଟେ ଲୁହା ଚଡ଼ି ପିନ୍ଧିବାକୁ, ସେ ଲୁହା ଚଡ଼ି ଉଠେଇଥିଲେ, ଲୁହା ଚଡ଼ି ଖୋଜିଲାରୁ ମିଳିଥିଲା ନା ନାଇଁ? ହରି ଭାଇ ତ ସବୁବେଳେ
ମୁଁ ଆକ୍ଚୁଆଲି ଦେଖିନି ଫିଲ୍ମ, ଏବେ ଦେଖିବି ଆପଣମାନଙ୍କ ସାଙ୍ଗରେ।
ଭାଇ, ଆପଣଙ୍କ ଆଖି
ଏବଂ
ଭାଇ, ଆଖିରେ ଆପଣ ହଲ୍ରେ ପଶୁ ପଶୁ ସେତେବେଳେ ଆପଣଙ୍କ ଆଖିରେ ଲୁହ କାହିଁକି ଭାଇ?
କାହିଁକି ଲୁହ
ଏଥିପାଇଁ ଯେ ଦୁର୍ଗା ସିନେମା ରିଲିଜ୍ ହେବାର ଥିଲା ଦୁର୍ଗା ପୂଜାରେ, ବିଭିନ୍ନ ପ୍ରତିବନ୍ଧକ ଥିଲା ସିନେମାକୁ ନେଇକରି, ଯାହା ହଉ ସବୁ ପ୍ରତିବନ୍ଧକ ଉଠିଯାଇଛି। ତେଣୁ ଏ ସିନେମା ଭିତରେ ଗୋଟେ ଦୁର୍ଗା ସିନେମାରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଖୁସି ବି ଅନୁଭବ କରିବି, ଦୁଃଖ ବି ଅନୁଭବ କରିବି। ତ ଦୁଃଖ ଥିଲା ଯେ ଆମେ ଏତେ ପରିଶ୍ରମ କରିଲୁ, କାହିଁ ଦୁର୍ଗା ପୂଜାରେ ରିଲିଜ୍ କରିହେଲାନି, ତ ବିଭିନ୍ନ ଅସୁବିଧା ଥିଲା। ଆଜି ରିଲିଜ୍ ହେଇଛି, ଖୁସି, ସେଇଥିପାଇଁ ଆଖିରୁ ଲୁହ ବାହାରି ପଡ଼ୁଛି। ଆଉ
କର୍ମ ଏବଂ ଦୁର୍ଗା, କର୍ମ ବଢ଼ିଆ ଫିଲ୍ମ ହେଇଥିଲା, ଆମେ ମଧ୍ୟ ଦେଖିଥିଲୁ। କିନ୍ତୁ କାଲି ଆମେ ଯେତେବେଳେ ଦେଖିଲୁ ଫିଲ୍ମଟା ବହୁତ ଭଲ ଥିଲା ଆଉ ସମସ୍ତଙ୍କର ଆଖିରୁ ଲୁହ ମଧ୍ୟ ବାହାରିଛି।
ଆକ୍ଚୁଆଲି ସିନେମା, ହଁ, ସିନେମା ସମସ୍ତଙ୍କୁ ପସନ୍ଦ ହେଇଛି ଏବଂ ସମସ୍ତେ ମେନ୍ ହେଉଛି ସିନେମାରେ ଆପଣମାନେ ଯଦି ପିଓର ଏଣ୍ଟରଟେନମେଣ୍ଟ ଖୋଜନ୍ତି, ମାନେ ସିନେମା ହଲ୍ ଦେଖିଲେ ସିନେମା ହଲ୍ ଦୁଆର ମୁହଁରୁ ଭୁଲିଗଲେ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମ। ଇଏ ସିନେମା ତାହା ନୁହଁ, ଏଣ୍ଟରଟେନମେଣ୍ଟ ଅଛି, ଘରକୁ ଗଲା ପର୍ଯ୍ୟନ୍ତ ଭାବିବାର ଅଛି ଏବଂ ତାପରେ ବାକି ଜୀବନ ବି ଭାବିବାର ଅଛି ଯେ ଏଇ ଯେଉଁ ସିନେମାରୁ ଆମେ ମେସେଜ କ'ଣ ପାଇଲେ, ତାକୁ କେମିତି ଜୀବନରେ ଆମେ କାମରେ ଲଗେଇ ପାରିବା।
କର୍ମ ଯେମିତି ଘାଣ୍ଟୁଛି ମାର୍କେଟରେ, ସେମିତି ଘାଣ୍ଟିବ।
ଆଶା ଅଛି ସବୁ ସିନେମା ଚାଲୁ, ଓଡ଼ିଆ ସିନେମା ଲୋକ ଭଲ ପାଇବା ଦେଲେଣି, ଆଶୀର୍ବାଦ ଦେଲେଣି। ନିଶ୍ଚିତ ଭାବରେ କର୍ମକୁ ଯେମିତି ଆଶୀର୍ବାଦ ଦେଇଛନ୍ତି, ମୁଁ ଚାହିଁବି ଦୁର୍ଗା ଗୋଟେ ଅଲଗା ଜନର ଫିଲ୍ମ ହେଲେ ବି ସେମିତି ଗୋଟେ ପାରିବାରିକ ଫିଲ୍ମ, ସବୁ ତା ଭିତରେ ଅଛି। ଆପଣ ଯାହା ଖୋଜନ୍ତି ଗୋଟେ ସିନେମା ଦେଖିବାକୁ ଗଲେ ସବୁ ଅଛି। ଏବଂ ଆଜିକା ଟ୍ରେଣ୍ଡର ସିନେମା, ଆଜିକା ଡେଟ୍ରେ ଯେଉଁଭଳି ଲୋକ ଚାହୁଁଛନ୍ତି ଯେ ଆଉ ସେ ଘିସାପିଟା ସିନେମା ଦେଖିବେନି, ଗୋଟେ ନୂଆ କାହାଣୀ ଶୁଣିବେ, ନୂଆ କଥାଟେ ଶୁଣିବେ, ତାହା ଦୁର୍ଗା ଭିତରେ ଅଛି।
ହରି ଭାଇ, ଆପଣ କେବେ ଫାଇଟିଂ କରିବେ? ସେଇ ଯୋଉ ପୁରୁଣା କାଳିଆ ଷ୍ଟାଇଲରେ ଆପଣ ଯୋଉ ଭଳିଆ ହାତ ଗୋଡ଼ ବୁଲେଇକି ଫାଇଟିଂ କରୁଥିଲେ।
ଆଉ ପୁରୁଣା କାଳିଆ ପା ନାହିଁ, ଏବେ ସବୁ ନୂଆ ହେଇଗଲା। ଆଉ କ'ଣ ପୁରୁଣା କାଳିଆ ସିନେମା ଲୋକ ପସନ୍ଦ କରୁଛନ୍ତି? ଆଉ ଫାଇଟିଂ ଫାଇଟିଂ ନୁହଁ, ଏବେ ହେଉଛି ପୁରା ଲୋକ ପୁରା ନିଜର କାହାଣୀ, ନିଜ ହୃଦୟର କାହାଣୀ, ପରିବାର କାହାଣୀ ଶୁଣିବେ, ସମସ୍ତଙ୍କୁ ଭଲ ଲାଗିବ। ଏ ସିନେମା ବି ଭଲ ଲାଗିବ।